Up the bands sticking out. No rubber band is big enough. Chain is so heavy, can pick it up. Came with the gang, myriad. I see you whip, hilarious. Where's my root, mysterious? My whip from Fast and Furious. Curtains with yellow interior. I get the calmest period. Covered in ice, Siberia. I'm at the top of the pyramid. Bitch, I'm a star, I'm serious. We got to play serious. Came with the gang, myriad. Came with the gang, myriad. Came with the mob crew.
Hi friends, welcome back to another day of another video. ତ ଆଜିକା ଯେଉଁ ଭିଡ଼ିଓଟା, ଏଇଟା ଆକ୍ଚୁଆଲି ଆମେ ବୁଲିବା ପାଇଁ ଆସିଛୁ। ମାନେ ଆକ୍ଚୁଆଲି ଆସିଛୁ ଆମେ ଖିଚିଂ। ଖିଚିଂ ଯାଇଥିଲୁ। ଖିଚିଂରେ ମନ୍ଦିର ଏବେ ବନ୍ଦ ଅଛି। ଆସି ଟାଇମ୍ ହେଲାଣି ଏତେ 2:30, ଏଇ 1:30 ହେଲାଣି। ତ ମନ୍ଦିର ଖୋଲା ହେବ 2:30ରେ। 2:30ରେ ଖୋଲା ହେଲେ ଆମେ ଯିବା ମନ୍ଦିରକୁ। ତ ଏବେ ସେ ମନ୍ଦିର ବନ୍ଦ ଅଛି ଯେହେତୁ ଆମେ ଏପଟେ ପଳେଇ ଆଇଲୁ। ଜଷ୍ଟ ସେଇଠୁ ଜଷ୍ଟ ହାଲକା ଡିଷ୍ଟାନ୍ସରେ ଗୋଟେ ଜାଗା ଅଛି ବେନିସାଗର ବୋଲି, ସେଇଟା ଆମର ଝାଡ଼ଖଣ୍ଡରେ ଅଛି। ତ ସେଠିକି ଆସିଛୁ ଆମେ ବୁଲିବା ପାଇଁ। ଆକ୍ଚୁଆଲି ଏଇ ଜାଗାରେ କ'ଣ ଅଛି ନା, ସବୁ ମାନେ ଯେଉଁ ସେ କ'ଣ କୁହନ୍ତି ପ୍ରତ୍ନତତ୍ତ୍ୱବିତ୍ ଯେଉଁ ନାହାନ୍ତି, ସେମାନେ ମାଟି ଖୋଳିକି ଯେଉଁ ସବୁ ଜିନିଷ ବାହାର କରନ୍ତି, ତ ସେମାନେ ଏଠି ଖୋଳି ଖୋଳାକି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବହୁତ ଭେରାଇଟି ପ୍ରକାର ଶିବ ମୂର୍ତ୍ତି ହେଲା, ଶିବଲିଙ୍ଗ ହେଲା, ତାପରେ ଗଣେଶ ମୂର୍ତ୍ତି ହେଲା, ବହୁତ କିଛି ଭେରାଇଟି ପ୍ରକାର ଜିନିଷ ସବୁ ବାହାର କରି ରଖିଛନ୍ତି। ତ ଆମେ ଆସିଛୁ ସେଇ ଜାଗାକୁ ଏବେ ବୁଲିବା ପାଇଁ। ତ ଏଇ ଜାଗାର ଗୋଟେ ରହସ୍ୟ ଯେଉଁଟାକି ସମସ୍ତେ କୁହନ୍ତି, କେତେ ସତ କେତେ ମିଛ ଜଣା ନାହିଁ। ହଁ, ତ ସେଇ ଜାଗା ଯେଉଁ ଗଛ ଦେଖିପାରୁଛନ୍ତି ନା, ରୁହନ୍ତୁ, ଏଇ ଯେଉଁ ଗୁଲେଇକି ଯେଉଁ ଗଛଟା ଅଛି, ସେ ଜାଗାକୁ ମୁଁ ଏବେ ଯିବି। ତ ସେଇଠି ଯେଉଁ ଗଛ ଅଛି, ସେଠି ଗୋଟେ ରହସ୍ୟ ଅଛି ଯେ ଏଠି ଗୋଟେ ରାଜା ଥିଲା, ହେଲା। ରାଜାର ପୁଅକୁ କ'ଣ ହେଇଥିଲା ନା, ତାକୁ ଗୋଟେ ଅଭିଶାପ ନା କ'ଣ ତା ଜାତକ ଗଣନା କରିକି ଗୋଟେ ମିଳିଥିଲା ଯେ ମାନେ ତାର ଯେଉଁଠି ଥିଲା ତାକୁ ବାଘ ମାରିଦେବ ବୋଲି। ତ ସେଠି ସେଇ ଡରରେ ତା ବାପା କ'ଣ କଲା ନା, ଏଇ ଯେଉଁ ପାଣି ଅଛି, ଏଇ ପାଣି ମଝିରେ ତା ପାଇଁ ଗୋଟେ ଘର କଲା, ଯେଉଁଥିରେ କି ସିଏ ସେଫ୍ ରହିବ ଭାବିକିନା। କିନ୍ତୁ ହେଲେ ବି ସେଇ ଯେଉଁ ଜାଗାରେ ତା ସ୍ତ୍ରୀ କ'ଣ କଲା, ତା ପେଣ୍ଟିଂ ଗୋଟେ ବନେଇକି ଦେଖାଉଥିଲା। ସେ ଗୋଟେ ବାଘର ପେଣ୍ଟିଂଟା ବନେଇଲା। ସେଇ ଯେଉଁ ପେଣ୍ଟିଂଟା ବନେଇଲା, ସେ ପେଣ୍ଟିଂରେ ବାଘ ଜିଅନ୍ତା ହେଇକି ବାହାରିକି ପଳେଇଆଇଲା ଆଉ ତାକୁ ସେଇଠି ହିଁ ମାରିଦେଲା। ମାନେ କେଉଁ ଟାଇପ୍ର ବିଚିତ୍ର କଥା ଦେଖିପାରୁଛ। ଜଙ୍ଗଲ ଭିତରେ ସେଇପଟେ ଯେଉଁ ରାସ୍ତା ନା,
ଗାଡ଼ିଟା ମୁଁ କହୁଛି ଦେଖିବ ସେଇପଟେ ପୁରା ନା।
ସେଇ ଯେଉଁ
ଭାଇଙ୍କ ମମି ବସିଛନ୍ତି।
ହଁ, ହାଇ କୁହ। କୁହ କ'ଣ?
ଆଉ ଆମେ ଏବେ ବୁଲିବାକୁ ଯିବୁ।
ହଁ, କୁଆଡ଼େ?
ଏଇ ମନ୍ଦିର ସେଠି ସବୁ ଅଛି। ଆଉ ଯୋଉ ବାଘ ଖାଇ ଦେଇଥିଲା ଯୋଉ, ସେଠି ଦେଖିବୁ।
ସେ ବାଘ ଅଛି ନା କୁଆଡ଼େ ଗଲାଣି?
କୁଆଡ଼େ ଗଲାଣି ଦେଖିବା ଗଲେ।
ସେ ଖାଇଦେଇ ପଳେଇଥିବ।
ଗେଲି, ତମେ କିଛି ତମ କ୍ଷିତିଶ ଭାଇ, ତମ ଏକ୍ସପିରିଏନ୍ସ ଟିକେ କୁହ।
ମୋ ଛୋଟବେଳେ ଦେଖିନଥିଲା, ମୋ ଫାଷ୍ଟ ଟାଇମ୍। ଫାଷ୍ଟ ଟାଇମ୍ ବୁଲିବା ପାଇଁ ଆସିଛି, ଦେଖିଲା ବେଳକୁ ମତେ ଭଲ ଲାଗୁଛି।
ଭଲ ଲାଗୁଛି। ଏଇଠି ଗୋଟେ ଘର କରିଦଉନ।
ବସିକି ଦେଖିବ, ଆହୁରି ଭଲ ଲାଗିବ।
ମୁଁ ଏବେ ଶିଶୁ ପାଠ ପଢୁଛି।
ଏବେ ଶିଶୁ ମନ୍ଦିରରେ ପଢୁଛି।
ପ୍ରଥମ ଶ୍ରେଣୀ।
ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଏଠି ଆଉ କ'ଣ ଅଛି କି ଦେଖିଲା ଭଳିଆ ଜିନିଷ ଏଠି? ନା ଏତିକି ହିଁ ଖାଲି आगे सब कुछ आगे है। मंदिर जो
ତ ଆମେ ଏବେ ଯେଉଁପଟେ ଯାଉଛୁ, ଯେଉଁ କହୁନଥିଲି କି ଷ୍ଟାର୍ଟିଂରେ ଯେଉଁ ରାଜାର ପୁଅକୁ ଖାଇଗଲା ବାଘ, ତ ଏଇଟା ହେଲା ସେଇ ରାସ୍ତା। ମାନେ ଟିକେ ଭ୍ୟୁ ଟିକେ ଦେଖ। ମୋତେ ଲାଗୁଛି ଏଇ ଜାଗାଟା ନହେଲେ ୟା ଉପରେ ଘର କରାହେଇଥିବ। ତ ଶୁଣ, ଏବେ ଯେଉଁ ଏଇଟା ନୁହେଁ କି, ଦେଖ, ଶୁଣିବେ।
ଶୁଣୁଛି।
ଏଇଟା ଯେଉଁ ହେଇଥିଲା, ଏଇଟା କେମିତି ହେଇଥିଲା କ'ଣ ନା ସେ ଘରର ସ୍କାଇଲାଇଟ୍ ଥିଲା ନା ଝରକା ଥିଲା, କିଛି ରଖା ହେଇନଥିଲା।
କଣା ଥିଲା।
କିଛି ନଥିଲା। ଖାଲି ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଲା ପରେ ପୁରା ସିଲ୍ କରିଦେଲେ, ହେଲା। ତା ପରଦିନ ସକାଳେ ଉଠିଲା ବେଳକୁ ରାଣୀ ବଞ୍ଚିଛି, ରାଜକୁମାର ବଞ୍ଚି ମରିଯାଇଛି, ଇଏ ଅଛି।
ବାଘ।
ବାଘଟା ନାହିଁ, ବାଘ ଉଭାନ।
ବାନ।
ଖାଲି ଇଏ ଅଛି। ଗୋଟେ ଅଜବ ଟାଇପ୍ର ଗୋଟେ କିସ୍ସା ଏଇଟା ହେଲା। ସତ୍ୟ ସତ୍ୟ ଦେଖ, ଜଷ୍ଟ ଇମାଜିନ୍ କର, ରଙ୍ଗଟନ୍ ଭଳିଆ ଆମେ ଏପଟୁ ଯିବା, ନର ରାକ୍ଷସ ବାହାରିବେ।
ଶୂଳା ଧରି ଛାଟିବି ସେଟା।
କ'ଣ ଛୁଆ ଧରିକି?
ଶୂଳା ପଥର।
ତାଙ୍କ ତ ବାଜିଲେ କିଛି ହୁଏନି ନା କ'ଣ?
ମରିବେ।
ମରିବେ।
ମୁଁ ଛାଟି, ମୁଁ ଛେଚରା ହେଇଯିବ ନା। ତୀର ମାରିପାରେ ନା। ଏଇଟା ଆମ ଦି ଜଣ ମିଶିକି ତାକୁ।
ଏଇଠି ତିନି, ଏଇଠି ଦେଖ, ଏଇଠି ଗୋଟେ କ'ଣ ଥିଲା। ଏଇଠି ଶିବ ଠାକୁର ପୂଜା ପାଉଥିଲା ବୋଧେ। ଏପଟେ ଯେଉଁ ପାଦୁକା ଯାଏନି କି, ପାଦୁକା। ଜଙ୍ଗଲ ମଝିରେ ଗୋଟେ ଜାଗା କହିଲେ ଚଳେ। ମାନେ କହିତେ ଗଲେ ବହୁତ ଲୁପ୍ତ ଅବସ୍ଥାରେ ଅଛି। ମାନେ କ'ଣ କରୁନା, ରାସ୍ତା ଠିକ୍ ନାହିଁ ହେଲା, ପର୍ଯ୍ୟଟନ ଆସୁଥିବ କି ନାହିଁ କେଜାଣି। କିନ୍ତୁ ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ, ମସ୍ତ ଲାଗିବ ଭିଉ ଫିଉ।
ଜାଗାଟା ମସ୍ତ ହେଇଛି ଏଇଟା।
ହଁ, ସେ ଯେଉଁ ପୋଖରୀ ମଝିରେ ଯେଉଁ ଯାଇଥିଲେ, ସେ ଯେଉଁ ମାଟି ତଳ ଘର ଦେଖିବା ପାଇଁ। ଆବେ ଏଇପଟେ ସବୁ ଗୁମ୍ଫା ଅଛି। ଏଇ ଦେଖନ୍ତୁ ହେଲା, କାଲି ଭୀମକୁଣ୍ଡ ବୁଲିଲେ, ଆଜି ଏଟା, ୟା ପରେ ଯିବା ମା କିଚକେଶ୍ୱରୀ ମନ୍ଦିର ହେଲା। ସେଠି ବଢ଼ିଆ ବଢ଼ିଆ ସେଠି ଆକ୍ଚୁଆଲି କ'ଣ ନା ଏଇ ଯେଉଁ ନଥିଲା କି ଗୋଟେ କ'ଣ ତା ନାଁଟା, କଳା ପାହାଡ଼ ଶୁଣିଥିବେ, ଏଇ ଯେଉଁ ଜଗନ୍ନାଥ ମନ୍ଦିର ଧ୍ୱଂସ କରିବା ପାଇଁ ଆସିଥିଲା ସିଏ, ସେ ମନ୍ଦିରଟାକୁ ଅଧା କାଟି ଦେଇଥିଲା, ତାର ଅଧା ଆସିକି ତଳେ ପଡ଼ିଛି ଆଉ ଅଧା ମନ୍ଦିରରେ ଅଛି। ଦେଖିବା ସେ ଜାଗାକୁ ଯାଉଛେ ଆମେ ଏବେ। ଏଇଠୁ ଗଲା ପରେ ଭୋକ ଭାଇ ପ୍ରବଳ ଜୋର ଲାଗିଲାଣି, ଟିକେ ଯାଇକି ଟିକେ ଖିଆଖୁଇ କରିବା ହେଲା ନାଇଁ କି। ଏଇଠି ଦେଖ ମାନେ କେତେ କ'ଣ କ'ଣ ସବୁ ଜିନିଷ ଅଛି, ଯାହା ଯାହା ସବୁ ମିଳିଛି, ଦୀପ, ପଥର, ଏସବୁ କଣ୍ଟା ଫଣ୍ଟା ସବୁ। ଏଇଟା ବୋଧେ ମନ୍ଦିରର ଉପର ଭାଗ। ତାପରେ ସବୁ ଏସବୁ ମନ୍ଦିରର ଗୋଟେ ଗୋଟେ ଅଂଶ, ଶିବଲିଙ୍ଗ, ଏସି ବି ଲାଗିଛି। ୱାଓ, ସେଇ ପାଇଁ ଥଣ୍ଡା ଲାଗୁଛି ବୋଧେ ରୁମ୍ଟା। ରିଲର ଗାର୍ଲ କିଛି କହିବୁ? ଦେଖ ଏଠି ସବୁ ରଖାହେଇଛି ଯାହା ଯାହା ମାଟି ତଳୁ ବାହାରିଛି, ଗଣେଶ ମୂର୍ତ୍ତି। ଡୁମ୍ ଟକ୍ ଡୁମ୍ ଟକ୍। ସତ୍ୟ ଏଠିକି କହୁନଥିଲି, ଦେଖ ଦେଖ।
ହଁ, ଏଇ ଯୋଉ ତାଡ଼ି ଦେଇଛନ୍ତି।
ହଁ, ବହୁତ ଅମୂଲ୍ୟ ଇଏଟା ଥିଲା।
ବହୁତ ଆନ୍ସିଏଣ୍ଟ ଗଣେଶ ମୂର୍ତ୍ତି, ତା ଆର୍କିଟେକ୍ଚର ଜଣା ପଡୁଛି।
ହଁ ପା, ଆମର ଯେଉଁ ଏଇ ଚଣ୍ଡୀ ହେଲା, ସିଏ ରିଲର ମାନଙ୍କୁ ଦେଖିଲେ ରାଗେ। ଏବେ ସେ ନିଜେ କହୁଛି ଭାଇ ମୋର ଆସ ରିଲ୍ କରିଦେବ। ମାନେ ଜମାନା ଚେଞ୍ଜ ପୁରା। ସେଟା କ'ଣ ତା ଡାଇଲଗଟା, ସେ ଯେଉଁ ପାକିସ୍ତାନୀ ଯେଉଁ ଆସିଥିଲା।
ଏବେ ତ ଆହୁରି ହାରିବ ନା।
ओ भाई मुझे मारो, मुझे मारो।
हाँ, इसे मार दो, इधर ही इधर ही गाड़ के फेंक दो।
क्यों?
किसी को कुछ फर्क ही नहीं पड़ेगा।
क्यों?
तू useless।
सबको ए मैं कार चला के आया हूँ। अगर मैं नहीं गया तो
हाँ, तो वो तेरा फ्यूचर जॉब है।
नहीं, बहुत बोल रहा है तेरे को।
बोल रही है मैं।
हाँ, मतलब वो जो भी हो। वाह, what a view!
ଆଚ୍ଛା, ଆମେ ଓଡ଼ିଆରେ ଭ୍ଲଗ୍ କରୁଥିଲୁ, ହିନ୍ଦୀ କେତେବେଳେ ହେଲା? ଆପଣ ଶୁଣିପାରୁଥିବେ ସେ କ'ଣ ଏଇଟା ପବନର?
ପବନର ସାଉଣ୍ଡ। ହଁ।
ମାନେ ଏରୋପ୍ଲେନ୍ ଯାଉଛି।
ଦେଖନ୍ତୁ ଆମର ଏଠି, ସରି।
କାଳେ ୟାକୁ ମଶା କାମୁଡ଼ିବ।
ଦେଖନ୍ତୁ ଏଠି କରାହେଇଛି, କାଳେ ବଡ଼ ବଡ଼ ମାଛ ସବୁ ଭାସି ପଳେଇବେ, ଗାଉଁଲି ଲୋକମାନେ ଖାଇପାରିବେନି।
ଓହୋ।
ହେଲା, ଯିବା ଏବେ ଟିକେ ଘର ଲୋକଙ୍କ ସହିତ ଟିକେ ଭେଟ ହବା। We miss you Ganesh. Ganesh, ତୋତେ ବହୁତ ମିସ୍ କରୁଛୁ, ଆଇଲୁନି ସିନା। ଦେଖେ ଶୁଣୁ ଗଣେଶ, ବ୍ଲଗ୍ ତ ତୁ ଦେଖିବୁ ମୁଁ ଜାଣିଛି, ତୁ ନ ଦେଖିଲେ ବି।
କେହି ଦେଖିବେନି। ଆରେ ତମ ସେଇଟା ସେ ସବୁ 2x ସ୍ପିଡରେ ଦେଖିଦେବେ, କାହାକୁ ଫରକ ପଡୁନି ତମ vlog।
ନାଇଁ, ଗଣେଶ ଦେଖେ, ଗଣେଶ ନ ଦେଖିଲେ ତ ବାଡ଼େଇ ବାଡ଼େଇ ଦେଖେ। ଦେଖ ଗଣେଶ, ତୁ ଆସିନୁ ବୋଲି ହଣ୍ଡୁ ତାର ମାନେ ମନ ଦୁଃଖରେ ଘୁରି ବୁଲୁଛି ଏକା ଏକା। ସତ୍ୟ, ମୁଣ୍ଡ ଏମିତି ହଲେଇ ଦେଲୁ, ହଲା ଟିକେ ଟିକେ ଖାଲି। ନା ନା।
ଭାଇ।
ଏଇଭଳିଆ ମାମା ସେଠି ମିଟୁ ଦେଖି ସେ ପୁରା ଡାକିବାକୁ ଲାଗିଲାଣି, ମିଟୁ ଆ, ମିଟୁ ଆ, ଯେମିତି ମିଟୁ ସତରେ ଯେମିତି ପଳେଇ ଆସିବ। କ'ଣ ହେଲା, ମିଟୁଟା ଭଲ ଲାଗିଲା?
କାଇଁ ମିଟୁ ମତେ?
କାଇଁ ତମକୁ ଏତେ ଏତେ ଦୂର କେମିତି ଦେଖାଗଲା?
ତମର ତ ଏଇ ପାଖରେ ଲେଖା ହେଇଥାଏ, ଦେଖା ହୁଏନି। ଏଇଟା ଉଡ଼ିକି ପଳେଇଲା।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏ ଦେଖିଲୁ?
ହଁ, ଦେଖିଲି ଯେ ସେଠି କାଇଁ?
ହଁ, ଏଇଟା ଉପରେ ଦେଖ, ଏଇ ସିଧାରେ ଦେଖ।
ଆଚ୍ଛା, ହଁ, ପୁରା କାଳିଆ ହେଇଛି ତା ତଣ୍ଟିଟା। ତମେ ବି ମିଟୁ ନିଶା ହେଇଗଲ, ତମେ ବି ଡାକ ମିଟୁ ମିଟୁ।
ଏଇ ଜାଗାଟା ଯେଉଁ ଦେଖୁଛ, ଏଇଟା ଯେଉଁ ଏଇଠି ରାଜାଟା ସେଠି ଆକ୍ଚୁଆଲି ଭୁଲ କହିଲି, ସେଠି ସେ ଖାଲି ମନ୍ଦିର କରିଥିଲା, ସେଠି ଆମ ରାଜା ଖାଲି ପୂଜା କରୁଥିଲା। ଏଠି ରାଜା ସରି।
ହଁ, ତମେ ତ ପୁରା ଚିହ୍ନିଥିଲ ଆଉ।
ଝାଡ଼ଖଣ୍ଡ ରାଜା, ଏ ସେ ରାଜା ମୋ ସହିତ ଚା ବିସ୍କୁଟ ଖାଉଥିଲା ସକାଳୁ ସକାଳୁ।
ହଁ ପରା।
ଜାଣିନୁ?
କୋଉ ଚା? ମାଟି ଚା। ତାକୁ ସେଇ ଯୋଉ ସେ
ବେ ସିଏ ଶୁଣୁ, ସେ ଡେଲି ସକାଳୁ ସକାଳୁ ଆସିବ ଆମ ଘରକୁ, ମୋ ଡାକିବ, ପପୁ ଭାଇ କୋଉଠି ଆସ, ଚା ପିଇ ଆସ, ଚା ବିସ୍କୁଟ ଖାଇ ଆସ।
ହଁ।
କଣ ମାନେ ବିଶ୍ୱାସ ହଉନି।
ଆଉ ତମର ସେଇ ଯୋଉ ସେ ଛୋଟବେଳେ ଗୋଟେ କ'ଣ ସେ ନିଜେ ଭାବୁଥିବ ସେତେବେଳେ ସେଇଟା ପ୍ଲେ ଷ୍ଟେସନ, ସେଇ ପ୍ଲେ ଷ୍ଟେସନରେ ଖେଳୁଥିବ ସେ ତମ ସହିତ ହେଇକି। ହଁ।
ଓ ଭାଇ।
ଆଚ୍ଛା, ସେ ଏତେ ହିଷ୍ଟୋରିକାଲ, ମାନେ ଏତେ ଇଏ ପାୱାରଫୁଲ ଯେ ସେ ଫଟୋରେ ବି ଆସିଲାନି ନା।
ଆରେ କ୍ୟାମେରା ନଥିଲା ଆମ ଘରେ ସେତେବେଳେ।
କ୍ୟାମେରା ଥିଲା, ତମ ଫଟୋଟା ଅଛି କିନ୍ତୁ ତା ଫଟୋଟା ନାହିଁ।
ସିଏ ଉଭା ନେଇଯାଇଥିଲା।
ତାର ଏତେ ପାୱାର ଅଛି ନାଇଁ?
ଆଉ ନହେଲେ ସେ ଏକା କ'ଣ ଏଡ଼େ ବଡ଼ ଘରଟା ବନେଇ ପାରିବ? ଭାଇ ପାରୁଛୁ। ଦେଖ, ଏଇଟା ରାଜାର ଘର ଥିଲା। ଆବେ।
ଏବେ ଏତିକି ଛୋଟ ଘର?
ନାଇଁ, ମୋତେ ଗୋଟେ କଥା କୁହ।
ଏଇଠି ଶୋଉଥିଲା ନା କଣ?
ତ ବେଡ୍ ଏମିତି ବନେଇକି ରଖିଥିଲା ସେ।
ଆଉ ସେ ତକିଆରେ ଶୋଉନଥିଲା, ଦେଖୁଛ?
ମାନେ ଏଇଭଳିଆ ଜାଗାଟା।
ଆରେ ଯଦି କାଳେ ଗଡ଼ି ଗୁଡ଼ାକି ପଡ଼ିଯିବ, ସେଇଥିପାଇଁ ସେ ସେମିତି ରଖିଛି ନା।
ଓହୋ, ତତେ ଏତେ କଥା କେମିତି ଜାଣୁ? ତୁ ତ ହିଷ୍ଟ୍ରି ପଢୁନୁ।
ଆରେ ହିଷ୍ଟ୍ରି ନ ପଢ଼ିଲେ କ'ଣ ହେଲା? ତମ ସାଙ୍ଗ ଥିଲା, ମୁଁ ଲୁଚି ଲୁଚି ପଳେଇ ଆସିଲି ତା ଘରୁ, ବିସ୍କୁଟ ଚୋରି କରିଥିଲି।
ହଁ, ମାନେ ସେ ମୋ ପାଖରୁ ଯଦି ବିସ୍କୁଟ ଖାଉଥିଲା, ତୁ ତାଠୁ ଆଣି ଚୋରି କରି ଖାଉଥିଲୁ।
ମାନେ ଆମ ଘର ଜିନିଷ ଆମ ଘରକୁ ବି ପଳେଇ ଆସୁଥିଲା।
ନାଇଁ।
ହେଲା କି?
ସେ ତ ଖାଇକି ତା ପେଟରେ ରଖୁଥିଲା।
ଆରେ ଅଳ୍ପ ଖାଉଥିବ, ଆଉ ଯେତିକି ଘରକୁ ନେଇ ଆସୁଥିବ ମୁଁ ନେଇ ଯାଉଥିଲି।
ଆଚ୍ଛା, ଏମିତି କଥା। ମାନେ ତତେ ଏତେ କଥା କୁଆଡ଼ୁ ଜଣା?
ଆରେ ମୁଁ ପୁରା କହିଲି ଆସିଥିଲି।
ଆଚ୍ଛା, ତୁ ଆସିଥିଲୁ ତା ସହିତ?
ହଁ।
ଓହୋ, ମାନେ ଦେଖନ୍ତୁ।
ମୁଁ ଜନ୍ମ ହଉ ହଉ ଏଇଠିକୁ ପଳେଇ ଆସିଲି ତା ବିସ୍କୁଟ ନେଇତେ।
ରହ। ଚୁପ୍ ରହ। ଚୁପ୍ ରହ। ଆକ୍ଚୁଆଲି ମାନେ ଦେଖନ୍ତୁ, ଗୋଟେ ଥାଏ ପବନ ହବା, ଗୋଟେ ଏକ୍ସଟ୍ରିମ୍ ପବନ ହବା, ଗୋଟେ ଥାଏ ପବନ, ଆଉ ଗୋଟେ ଥାଏ ଏକ୍ସଟ୍ରିମ୍ ପବନ।
ଦଉଥିଲା।
ହେଲା, ଆଉ ଗୋଟେ ହେଲା ବାତ୍ୟା।
ଯୋଉଟା କି ମୁଁ କରୁଛି, ହଁ।
ୟା କଥା ପୁରା ବାତ୍ୟା ଭଳିଆ ବହି ଚାଲିଲା, ତାମାନେ ପୁରା ବାତ୍ୟା।
ଆରେ ସେଇଥିପାଇଁ ତ ମତେ ସବୁ କୁହନ୍ତି ହବାଇ।
ବାତ୍ୟା ଗା। ଥାଉ ଥାଉ ଥାଉ, ଏତେ ଆଉ କ୍ରିଞ୍ଜ କଣ୍ଟେଣ୍ଟ ଦେଇନି। ମାନେ ଯୋଉ କ'ଣ କହନ୍ତି ସେଟା କ'ଣ ନା?
କ'ଣ? କଣ କୁହନ୍ତି ଆସେ ବି ନାହିଁ।
3 ଟଙ୍କା। 3 ଟଙ୍କିଆ ରିଲର ମାନଙ୍କର ଯୋଉ ଡାଇଲଗ ନଥାଏ କି?
3 ଟଙ୍କିଆ କେହି ନଥାନ୍ତି ହେଲା ତମ
ସେଇ ଯୋଉ ରହ।
ଗୋଟେ ମିମ୍ଟା ମନେ ପଡୁଛି, 80,000 के ट्राइपॉड है तेरा घर जाएगा।
ହଁ, ରହ ବେ। ଏଇ ଯୋଉ କୋଉଟା କହିଲୁ, ଯୋଉ ନାଗପୁର ଗୋଟେ ପିଲାଟା।
ମୋ ମୁହଁଟା ଟିକେ ବ୍ଲର ମାରିଦବ।
ନାଇଁ, ଶୁଣୁ, ନାଗପୁର ଯୋଉ ଗୋଟେ ପିଲାଟା ଯୋଉ ଆରେ ବେ, ଆବେ ସେ ଯୋଉ କହୁନି, "आ मेरी जान, आज कमाएंगा तो कल खाएंगा।"
ଏଇ ବାହାଇଗଲା। ହଁ, ତମେ ସେଇଭଳିଆ। ଆରେ ସେଇଟା ତମ ସାଙ୍ଗ ନା?
ମୁଁ ଚିହ୍ନି ତାକୁ।
ଆରେ ତମ ଜୁଡୁଆ ଭାଇ ସେ।
ଓ, ତତେ ଏତେ ନଲେଜ କୁଆଡ଼ୁ ଆଇଲା?
ତମ ଜୁଡୁଆ ଭାଇ, ତମ ସେ ଇଏ ଗୋଟେ ଜୁଡୁଆ ଭାଇ, ତମର ତିନିଟା ଜୁଡୁଆ ଭାଇ। ଜୁଡୁଆ କେମିତି ହେଲା ତାହେଲେ? ତିଡୁଆ ଭାଇ।
ତିଡୁଆ ମାନେ କଣ୍ଟେଣ୍ଟ ମାନେ ପାଗଳି।
ମୁଁ ଥିଲେ ତୁମକୁ କଣ୍ଟେଣ୍ଟ।
ସତ? Who the hell are you?
Content creator.
Cringe content creator.
ନାଇଁ, ଆଗରୁ ନା ମୁଁ ଯେତେବେଳେ ଟିକଟକ୍ ବନଉଥିଲି, ସେତେବେଳେ ମୋତେ ନା କ୍ରିଏଟରର ସେ ଇଏ କ'ଣ ସେଇଟା କ'ଣ ଗୋଟେ ଥିଲା, କ'ଣ କ୍ରିଏଟର, ସେଇ ତାର ଟ୍ୟାଗଟା ମୋ ଆକାଉଣ୍ଟ ସାମ୍ନାରେ ଏମିତି ଲେଖା ଆସୁଥିଲା।
ଓହୋ, ଟିକଟକ୍ କ୍ରିଞ୍ଜ କ୍ରିଏଟର।
ନାଇଁ।
ଆଉ?
କ୍ରିଏଟର ଗୋଟେ କ'ଣ କ୍ରିଏଟର ଆସୁଥିଲା ଆଗରୁ।
Digital creator. ଆଉ?
କ'ଣ ଗୋଟେ ଆସୁଥିଲା ସେ ଗୋଟେ ଯୋଉମାନଙ୍କର 3 ମିଲିୟନ, 4 ମିଲିୟନ ଉପରେ।
ତୋର କେତେ ସବସ୍କ୍ରାଇବ, ଫଲୋ?
ସବସ୍କ୍ରାଇବର, ହଁ, ସବସ୍କ୍ରାଇବର। ହଁ, ଏଇଠି ବଲ୍ ପଡ଼ିଆ ବନେଇବ ସେଇ ଉପରେ।
ବଲ୍ ପଡ଼ିଆ ନୁହଁ, ଗଲ୍ଫ ପଡ଼ିଆ। କ୍ୟାମେରା ଠିକ ସେ ଧର, ଠିକ ସେ।
ଆଚ୍ଛା, sorry।
ଜାଗାଟା ପରେ କିଣିଦେବା। କେତେ କେତେ ଟଙ୍କା ପଡ଼ିବ? ଟଙ୍କେ 2 ଟଙ୍କା?
ଯାହା ନେବେ ଦେଇଦେବା, ଟେନସନ୍ ନାହିଁ।
10 ଟଙ୍କା, 20 ଟଙ୍କା ଯେତେ ବି ପଡ଼ିବ।
ମୋ ପାଖରେ ବହୁତ ଟଙ୍କା ଅଛି।
ହଁ, ମୋ ପାଖରେ
ଆଉ ଯଦି ଟଙ୍କାଟେ ଦେବ, 10 ଟଙ୍କା ହେଇଯିବ କମ୍ପ୍ଲିଟ୍।
ନାଇଁ, ମୋ ପାଖରେ 50 ଟଙ୍କା ଅଛି।
50 ଟଙ୍କା ଅଛି।
60 ଟଙ୍କାରେ ଜାଗାଟା ମିଳିବନି?
ଆରାମସେ ହେଇଯିବ।
ଏ ଚାଲ, ସିକ୍ୟୁରିଟି ଭାଇଙ୍କୁ ପଚାରିବା କେତେ ଟଙ୍କା ପଡ଼ିବ।
ସିକ୍ୟୁରିଟିକୁ ଆମେ ଦରମା ଦେବୁ, ଆମେ କ'ଣ ତାକୁ ପଚାରିବୁ? ସିଏ ଆମକୁ ପଚାରିବ।
ତାକୁ ମାସକୁ 50 ପଇସା କାଫି।
ଭାଇ।
ପଚାରିବୁ, ସେ କହିବ, ଭାଇ, ମୁଁ ଏରିଆରେ ନୂଆ ପାଇଁ ମତେ କିଛି ପଇସା।
ତମେ ତ ସେଇ ସିକ୍ୟୁରିଟି ଭଳିଆ ଲାଗୁଛ।
Get out.
Get out. ତମେ ସେ ଯାତ୍ରା ଡାଇଲଗ ମାରିବନି ଏଠି ହେଲା।
Get out.
ହେଇ ତମେ।
ରାଇ ମୋହନର ଆସିଗଲା ଆତ୍ମା।
ଏଇ ତମେ ଜାଣିପାରୁନ, ଏଠି ଅଛି ଜାଗା କୋଉଠି, ସେଇ ଜାଗାରେ।
ଏ ଭାଇ, ଏତେ ଗରମରେ କ'ଣ ସ୍ୱେଟ୍ ସାର୍ଟ ପିନ୍ଧିକି ବୁଲୁଛ?
କୋଉ କରିବା, ଗରିବ, ପଇସା ପତ୍ର ନାହିଁ।
ओगी मेरे भाई।
ଓଗି।
ओगी मेरे भाई।
ଭैया, କ୍ୟାମେରା ଏମିତି ଧର।
କାହିଁକି ମୁଁ ଏମିତି ଧରିବି?
ସେମିତି ହେଲେ ମୋର ଭିଡ଼ିଓ ସିକ୍ୱେନ୍ସ ଏପଟ ସେପଟ ହେଇଯିବ।
ମୁଁ ଏବେ କ'ଣ ଉଲ୍ଟା ଚାଲିବି ତମ ଭିଡ଼ିଓ ବନେଇବା ପାଇଁ?
भैया, मुझे बहुत गाड़ी चाहिए भैया।
गाड़ी आ सत्य गाड़ी ला।
ବବ ବବ।
ସେ ବବ୍, ହଁ, ଏଠି ସବୁ ତମର ଇଏ, ତମେ ଏଠି ତମର ଫ୍ୟାମିଲି ମେମ୍ବର ଖୋଜ।
ଆରେ ଢାକି ଢିକି
ହାଇ, ସେ ଅବଲା ନାରୀଙ୍କୁ ଟିକେ ଦେଖିଦିଅ।
ଢାକି ଟିକି ଢାକି ଟିକି ଢା।
ମୁଁ ଟିକେ ମଝିରେ ଗଳିବା ପାଇଁ ଚାହୁଁଛି, ଧନ୍ୟବାଦ।
ତୁ କ୍ୟାମେରା ତ ଧରିଛି, ତୁ ବ୍ଲଗର ହେଇପାରିବୁନି।
ମୋର ହବାର ବି ନାହିଁ ତୁମ ଭଳିଆ କ୍ରିଞ୍ଜି ବ୍ଲଗର। ଦେଖୁଛନ୍ତି କ'ଣ ମୁହଁ ବନଉଛନ୍ତି, ପୁରା କ୍ରିଞ୍ଜି କ୍ରିଏଟର।
ଭାଇ, ଯଦି ଏଇ ଜାଗାଟା କିଣା ହୁଏ କେତେ ପଇସା ପଡ଼ିବ?
ଟଙ୍କେ 2 ଟଙ୍କା ପଡ଼ିଯିବ ନା କି?
ସାଇ ଭାଇ, ତମ ଘରଟା କୋଉଠି?
କୋଉଠି ମାରିବା? Bye bye.
ଏବେ ବ୍ଲଗ ବନ୍ଦ।
ଭାଇ, ଏ କି ଗୀତ କ'ଣ ଇଏ? ଇଏ କି ଗୀତ?
କେତେ ଯାଇ ହଉ ହଉ ଡ୍ୟାନ୍ସ ତ। ଗୀତ ମାନେ ନେକ୍ସଟ ଲେଭେଲ ଗୀତ।
ଦେଖ ଟିକେ ଭାଇଙ୍କୁ ଦେଖ।
ଏ ତୁ ଗାଡି ଚଲାବେ, ବସିକି ହଲୁଛି।
ତମ ଗୀତ ଗୀତ ଭଲ ଗୀତ ଦିଅ ପୁରା।
ଗାଡି ଏପଟରେ ଚଲେ।
ଏଇଟା ଶୁଣ ଶୁଣ, ଲାଇଭ୍।
मैं नहीं तो
ନାଇଁ, ସେଇଟା ଦବୁନି, ସେଇଟା ଦବୁନି, ମୋ ମୁଣ୍ଡ ବିନ୍ଧିବ।
କିଛି ଯାଏ ପଛୁ ବୋଲି ଭାବୁଛନ୍ତି କ'ଣ?
ତ ଲାଇଟଟା ଟିକେ ବନ୍ଦ କରିଦେ।
ଆରେ, ଏଇ ପାର୍କିଂ ନହେଲେ କରିଥାନ୍ତ। କ୍ୟା ନଉଛୁ କଣ?
ଏଇପଟେ ପାର୍କିଂ ଅଛି।
ଏଇଠି ରାଇଟ୍।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯୋଉ କହୁଥିଲି ଯେଉଁ ଖିଚିଙ୍ଗ ମନ୍ଦିରରେ। ଏଇଟା ଦେଖନ୍ତୁ ଖିଚିଙ୍ଗ ମନ୍ଦିର ହେଲା। ଆସିକି ଖିଚିଙ୍ଗ ମନ୍ଦିର ପହଞ୍ଚ
ଲୋକମାନେ ମନ୍ଦିର
ମନ୍ଦିରରେ ପହଞ୍ଚି ଯାଇଛୁ ହେଲା। ଏଠୁ ବୁଲାବୁଲି କରିବା। ଆକ୍ଚୁଆଲି ରାତି ଟାଇମ୍ରେ ପହଞ୍ଚୁ, କାହିଁକି ନା ପହଞ୍ଚିଲା ପରେ ସେଠି ଜଣେ ଆଣ୍ଟି ଦେଖାହେଲେ, ତାଙ୍କ ଘର ଅଙ୍କଲ ଦେଖାହେଲେ, ତାଙ୍କ ଘରକୁ ଯାଇଥିଲୁ। ସେପଟେ ବୁଲାବୁଲି କରିକି ଏବେ ଆସି ଫେରିଲୁ।
ନାକ ଭିତରେ ଖାଇ ଫଣ୍ଟା।
ନାକ ଭିତରେ ନାଇଁ, ନାକ କୁଣ୍ଡେଇ ହେଲା। ହୁଁ, ମନ୍ଦିର।
ସେ ପାର୍କଟା ଏପର୍ଯ୍ୟନ୍ତ ଥିବ।
ହଁ, ପାର ଅଛି। କ'ଣ ହବ ନା, ଏବେ ସତ୍ୟ ଗୋଟେ ଲୁହାଟାଟି ଅଛି, ତାକୁ ଟେକି ଘୁରିବ। ଦେଖି ସେ କେତେ ରାଉଣ୍ଡ ଘୁରି ପାରୁଛି ହେଲା। ତ ସତ୍ୟ ସେ ଯେଉଁ ମନ୍ଦିରର ଇଏଟା ନାଇଁ କି, ସେଇ ଯେଉଁ ଲୁହାଟା ପଡ଼ିଛି ଦେଖ, ଲୁହାଟା ଦେଖିପାରିଲୁ?
ଘୁରି ମାନେ କ'ଣ?
ତାକୁ ଗୋଟେ ଦି ହାତ, ଗୋଟେ ହାତ ନା।
ଗୋଟିଏ ହାତ ବାହୁବଲି ହେବି।
ବାହୁବଲି, ହଁ ବା, ତୁ ବାହୁବଲି।
କଟପ୍ପା ମାମା ଏଇଠି ଅଛନ୍ତି।
କଟପ୍ପା ମାମା, ତମ ଖଣ୍ଡାଟା ନେଇକି ଆସ କଟପ୍ପା ମାମା।
ରାଉଣ୍ଡ ବୁଲିବୁ ନା କ'ଣ?
ହଁ, ରାଉଣ୍ଡ ବୁଲିବୁ ହେଲା।
ମାରିଗଲା। ହାତୀ ଉପରେ ବସିକି ଯା, ହାତୀ ଉପରେ।
ଏଇ ଗଦା ଏବେ ଟେକିବ ଭୀମ।
ଗୋଟେ ହାତରେ ଟେକିବ ଯଦି।
ହେଲା।
ଗୋଟେ ହାତରେ, ଗୋଟେ ହାତରେ।
ଭୀମ ଟେକିକି ବୁଲିବ।
ମଝିରେ।
ଏଇଟା ହାଲକା ହେଇଯାଇଛି, ଆଗରୁ ବହୁତ ବଡ଼ଟା ଥିଲା। ଜଟା କଟା ସମ୍ଭ୍ରମ ଏ ଗୀତଟା ବ୍ୟାକଗ୍ରାଉଣ୍ଡରେ ଚଲେଇଦେବା। ଏଇଭଳିଆ ଦି ହାତରେ ଏଇଭଳିଆ ଧର।
जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि। धगद्धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम।
कौन है वो, कौन है वो, कहाँ से वो आया, चारों दिशाओं में तेज सा वो छाया, उसकी भुजाएं बदलें कथाएं, भागीरथी तेरी तरफ शिव जी चले, देख जरा ये विचित्र माया।
ସତ୍ୟ, ଜିତି କେମିତି ଲାଗୁଛି?
ଜିତି ବଢ଼ିଆ ଲାଗୁଛି ଆଉ କ'ଣ।
ଯେ କେତେ ବଡ଼ ବୁଲାବୁଲି କେମିତି ଲାଗିଲା? ଆମ ମୟୂରଭଞ୍ଜ ଆସିକି ଯୋଉ ବୁଲିଲୁ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଏକ୍ସପିରିଏନ୍ସ ଟିକେ କହ। ଭାଇ ତ ଆମର ଆଉ କିଛି ଶୁଣିବାର ନାହିଁ। ଆଉ
ଆମର ଗାଇଡ଼ ଭାଇ ବ୍ୟସ୍ତ।
ଆଉ ଶୁଣୁନୁ କି କିଣାକୁଣି କରିବୁ କି? ଖିଚିଙ୍ଗ ଆସିଛୁ, କିଛି ଦେଖୁନୁ ତୋର କିଛି।
ତମ ପାଇଁ ଗୋଟେ ଲିପଷ୍ଟିକ୍ କିଣିଦେବି।
ଏ ମୁଁ ଲିପଷ୍ଟିକ୍ କ'ଣ କରିବି?
ତମେ ଆଜି ବ୍ଲସ୍ ଲଗେଇକି ବୁଲୁଥିଲ ନା, ସେଥିପାଇଁ।
ଭାଇ, ତ ଆମ ଗାଇଡ଼ ହିସାବରେ ଆଉ କିଛି କହୁନ।
ସେ ପଥର ମୂର୍ତ୍ତିଟା କହ, 200 300 ନବ ଯଦି ନିଅ।
ଆସୁନୁ କଥା ହବା। କେତେ ଟଙ୍କା କହୁଛି?
400 ଟଙ୍କା ନେଉଛି, 350 ନିଅନ୍ତା।
ସେ କେଶନାରେ ଦେଖିବା, ଯୋଉଠି ବନା ହେଉଛି।
ହଁ।
କେଶନା ଯେଠି ବନା ହେଉଛି।
ହେଲା, ମନ୍ଦିର ବୁଲାବୁଲି ସରିଲା, ଚାଲିଲୁ ଘରକୁ ଯିବା। ଘରକୁ ନାହିଁ, ଦେଖିବା କ'ଣ କରିକି ଯିବା। ଆଉ ଏବେ ଏଠି ଆସିଛନ୍ତି ମୂର୍ତ୍ତି ଦେଖିବାକୁ। ସବୁ ଭେରାଇଟି ଭେରାଇଟି ମୂର୍ତ୍ତି ସବୁ ଅଛି।
ଏଇଟା କି ପଥର? ଏଟା ମୁଗୁନି ପଥର। ଗ୍ରାନାଇଟ୍। ଏଟା କୋଉଠୁ ଆସେ, କୋଉଠୁ? ହୁଁ ହଉ। ହୁଁ ହୁଁ
ବହୁତ ହାର୍ଡ ପଥର।
ଏସବୁ କିଣିକି ଆଣ ନା କେମିତି? ଆଚ୍ଛା, ସେ ପୁରା ନିଆଁ ବାହାରି ଯାଉଛି।
ଏଗୁଡ଼ା ଆମର ଏଇ କଟିଂ କରାହେଉଛି ବୋଲି ଯାଉଛି ନା ନାଇଁ, ଖାଲି ମୁଣ୍ଡରେ ବାଡ଼େଇ ପାରିବେନି।
ହୁଁ ହୁଁ
ଏଠି ପ୍ରତିମୂର୍ତ୍ତି ତିଆରି ହୁଏ ସବୁ, ମାନେ ମଣିଷ ମରିବାର ଯୋଉ।
ଆଚ୍ଛା।
ଏଠି ସବୁ ମିସ୍ତ୍ରୀ କରନ୍ତି ନାହିଁ, ଖାଲି ଜଣେ ଅଧେ ଦୁଇ ଜଣ ଗୋଟେ ଅଛନ୍ତି।
ମାନେ ମିସ୍ତ୍ରୀ ପୁଣି ମାନେ
ମିସ୍ତ୍ରୀ ସବୁ ଏ କାମ ସବୁ ମିସ୍ତ୍ରୀ କରିପାରିବେନି।
ମାନେ ଫଟୋ ପଠେଇଦେଲେ ଏମିତି ସବୁ କରିକି।
ଫଟୋରେ ଦେବେ, ଇଏ ମିସ୍ତ୍ରୀ ଇଏ। ପ୍ରତିମୂର୍ତ୍ତି କେତେ ବଡ଼ ଦେଖୁନ।
ଏ କେମିତି ରେଟ୍ ଆସୁଛି ସବୁ?
5 ଫୁଟ, 6 ଫୁଟ, 7 ଫୁଟ, 2 ଫୁଟ 25,000।
ଆଚ୍ଛା, ମାନେ ଏଇଟା ହାଇଟ୍ ହିସାବରେ ପଇସା?
2 ଫୁଟ 25,000 ନେଇକି ଏଇ ପ୍ରତିମୂର୍ତ୍ତି 25,000।
ମାନେ ସବୁ ହାଇଟ୍ ହିସାବରେ।
ଆଉ ପ୍ରତିମୂର୍ତ୍ତିଟା ଆପଣ ବି ମିଶିନା ନେବେ କି 90-80% ମିଶିବ।
ଆଚ୍ଛା।